ଶାଗ ଦିଆ ନିଆ ହେଉଛି। ମୋତେ ଦେଖିକି ଲାଜ କରୁଛନ୍ତି। ଆଉ ମୋ ପାଇଁ? ମୋ ପାଇଁ ଝିଅର ବାହାଘର ହେବ ନା? ବାହାଘରର ଏମିତି ସବୁ ନିମନ୍ତ୍ରଣ କାର୍ଡ଼ ବି ରଖାହେଇଛି।
ଟଙ୍କାକିଆ ଚାଉଳ ତ ମୋଦି ଦଉଛି କି ନବୀନ ଦଉଛି, ନବୀନ କିନ୍ତୁ ଆମକୁ ଦେଇଛି ଏଗୁଡ଼ାକ।
ହଁ, ବରା ଖାଇକି ତାଙ୍କ ପେଟ ବଢ଼ିଗଲାଣି।
ଦେଖିତେ ସାମ।
ତା କିଏ ଦେଉଛି ଆପଣଙ୍କୁ?
ଖୁଣ୍ଟାପଡ଼ା ତମର ପରା ସେ ରାଜୁ।
ଓ, ଖୁଣ୍ଟାପଡ଼ାରେ ରାଜୁ ଦେଉଛି, କୌଣସି ସରକାର ଦେଉନି ଆପଣଙ୍କୁ। ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ଏକ ଏମିତି ଗାଁ ଆସିଛି ଯେଉଁଠିକି ସେମାନେ ବହୁତ ସୁନ୍ଦର ଭାବରେ ଚଳୁଛନ୍ତି। ତାଙ୍କର ସାମାଜିକ ସମ୍ପର୍କ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ ଯେ ଆଜି ବି ତାଙ୍କର ଭାବନ ଆଦାନ ପ୍ରଦାନ ଏମିତି ଚାଲିଛି। ଚାଲନ୍ତୁ, ତାଙ୍କର ବାସ୍ତବ ଜୀବନକୁ ଯାଇକି ଅତି ନିକଟରୁ ଯାଇ ଦେଖିବା। ଚାଲନ୍ତୁ, ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ଖୁଣ୍ଟାପଡ଼ା ପଞ୍ଚାୟତର କୁଲାଡରା ଗାଁ। ଆଉ ଏଠି କମ୍ପ୍ଲିଟଲି ସିଡ୍ୟୁଲ୍ ଟ୍ରାଇବ୍ର ଲୋକମାନେ ବସବାସ କରନ୍ତି। ଆଉ ତାଙ୍କର ସରାଉଣ୍ଡିଂ ଆପଣ ଦେଖିଦିଅନ୍ତୁ, ପୁରା ଜଙ୍ଗଲ ପୁରା ଘେରିକି ରହିଛି। ଆଉ ଏଠି ବର୍ଷ ସାରା ସବୁ ସମୟରେ ହାତୀର ଭୟ ବି ରହେ ନା। ଆଉ ତୋ ପେଟ ବା ବାହାରିଲାଣି, ତୁ ଏ ମାଉସୀଙ୍କର ଯେଉଁ ସୁଆଦିଆ ବରା ଆଉ ସମ୍ଭାଳି ପାରୁନୁ। ତୋ ପେଟ କେଉଁ ଧରଣର ବଢ଼ିଲାଣି ଜାଣିଛୁ ତ? ବରା ଆଉ କ'ଣ ପୁରୀ ଆଉ ଘୁଗୁନି ଆଉ କଞ୍ଚା ଲଙ୍କା, ବହୁତ ବଢ଼ିଆ। ଆଜିର ବରାଟା କିଛି ଅଲଗା ହେଇଛି। ଆଉ ଏତେ ଜଙ୍ଗଲରେ ବି ଆପଣ ଯାଉ ଏତେ ସୁନ୍ଦରିଆ ସୁଆଦିଆ ବରା ତିଆରି କରିଦେଉଛନ୍ତି, ବାସ୍ନାରେ ପୁରା ମହକି ଯାଉଛି ଏରିଆ। ଆଉ ଏଇଟା କ'ଣ ପାଇଁ ରଖାହେଇଛି? ଏଇଟା କ'ଣ ଶିରାଟା? ଆଜ୍ଞା, ମିଠା ହେବ ନା? ଆଉ ବଢ଼ିଆ, ଏତେ ଜଙ୍ଗଲ ଜାଗାରେ ବି ଏତେ ସୁଆଦିଆ। ଆଉ ତେଣୁ ଯାହା ବି କରୁଛନ୍ତି ଆପଣ, ଯାହା ବି କରନ୍ତୁ ଠିକ୍ ଅଛି, କିନ୍ତୁ ଏମାନଙ୍କ ଆପଣଙ୍କ ସୁଆଦିଆ ବରା ଖାଇକି ତାଙ୍କ ପେଟ ବଢ଼ିଗଲାଣି।
ଦେଖିତେ ସାମ। ପେଟ ବଢ଼ିଗଲେଣି ବୋଲି ସାର୍।
ଓହୋ, ସାଇକେଲରେ କ'ଣ ଧରିଛନ୍ତି ସବୁ?
ଧାନ।
ଓ, ଆମ ଓଡ଼ିଶା ନବୀନ ଓଡ଼ିଶାର ବ୍ୟାଗ୍ ବି ଅଛି। ଯାଉ ଯେଉଁ ସରକାରଙ୍କର ବ୍ୟାଗ୍ ଯାଉ ବଢ଼ିଆ କାମରେ ଲାଗିଯାଉଛି।
ନାଗିବ।
ନାଇଁ, ସରକାର ଯେଉଁ ଉଦ୍ଦେଶ୍ୟରେ ଦେଇଛନ୍ତି ବ୍ୟାଗ୍, ସେଇ ଉଦ୍ଦେଶ୍ୟରେ ଯାହା ଲାଗିଯାଉଛି। ଆପଣ ଏଇ ବ୍ୟାଗ୍ରେ କ'ଣ ରଖିଛନ୍ତି?
ଧାନ।
ଧାନ ରଖିଛନ୍ତି ନା? ଯେଉଁ ବ୍ୟାଗ୍ ଆପଣଙ୍କ କାମରେ ଆସୁଛି, ସରକାର ଯେଉଁ ଦେଇଛନ୍ତି ନା, ସରକାରକୁ ଆପଣ ଧନ୍ୟବାଦ ଦେବେ ଏଇ ବ୍ୟାଗ୍ ପାଇଁ।
ଧନ୍ୟବାଦ।
ବହୁତ ବଢ଼ିଆ, ଏ ଗୋଟେ ବଢ଼ିଆ ସୁନ୍ଦର ପ୍ରୟାସ ନବୀନ ବାବୁଙ୍କର। ଆମ ଓଡ଼ିଶା ନବୀନ ଓଡ଼ିଶାର। ବଢ଼ିଆ। ଆପଣ କେଉଁଠିକି ଏବେ ଧାନ ପେଶେଇ ଯିବେ?
ଏ ମୁଣ୍ଡ ସେଇ।
ଆପଣଙ୍କୁ ରେସନ କାର୍ଡ଼ ଚାଉଳ ମିଳିଯାଉଛି ତ?
ହଁ, ଚାଉଳ ମିଳୁଛି।
ଚାଉଳ, ଘର ସବୁ ମିଳିଯାଇଛି ଆପଣଙ୍କୁ?
ଘର ସାର ମିଳିନି ଆମକୁ।
ଘରକୁ ମିଳିନି ନା? ମିଳିଯିବ, ଆସ୍ତେ ଆସ୍ତେ ମିଳିଯିବ। ଆପଣଙ୍କ ନାଁଟା?
ଦୋଳ ନାୟକ।
ଗୋବିନ୍ଦ ନାୟକ।
ଦୋଳ ଗୋବିନ୍ଦ ନାୟକ।
ଦୋଳ ଗୋବିନ୍ଦ ନାୟକ, ବହୁତ ବଢ଼ିଆ ନାଁଟା ଆପଣଙ୍କର। ହଉ ହଉ, ଆସନ୍ତୁ।
ହଁ।
ଯିବା। ତାଙ୍କର ବି ଏମିତି ଗୋଟେ କାଠର କବାଟ କରାହେଇଛି। ଆଉ କ'ଣ ଗୋଟେ ବହୁତ ବଢ଼ିଆ ସ୍ପେଶାଲ ତରକାରୀ ବୋଧେ ହେଉଛି। ତାଙ୍କର ଯେଉଁ ରୋଷେଇର ଖଡ଼ଖଡ଼ ସାଉଣ୍ଡ ପୁରା ବହୁତ ଦୂର ଯାକେ ଶୁଭୁଛି। ଦେଖି ପଚାରି ବୁଝିବା ସେଠି କ'ଣ ହେଉଛି। ବାସ୍ନା ତ ଇଆଡ଼ୁ ବି ଆସୁଛି ଭାରି, ବଟ୍ ମୁଁ କିଛି ବି ଗେସ୍ କରିପାରୁନି ଏଇଟା କ'ଣ ତରକାରୀଟା।
ଶାଗ ପରା।
କି ଶାଗର ନାଁ କ'ଣ କହିଲେ?
ଚଟପନି ଶାଗ କହନ୍ତି।
ଚଟପନକି ଶାଗ କହନ୍ତି। ଓ, ମଦରଙ୍ଗା ଶାଗଟା। ଓ, ଏଇଟାକୁ ଚଟପନକି ବି କହନ୍ତି ନାଇଁ କି? ଘର ୟାଙ୍କୁ ପକ୍କା ଘର ମିଳିନି। ଯାଉ ବିଜୁଳି ଆସିଛି ଭାରି, ଆପଣଙ୍କର ପାଣି ବି ସୁବିଧା ଅଛି ନା?
ପାଣି କେତେ ଧରିଆ ହେଇ।
ଆପଣଙ୍କ ପାଖରେ ତ ଗୋଟେ ନଳକୂପ ବୋଧେ ଅଛି।
ଏଇଟା ପାଖରେ ହିଁ ଅଛି ଗୋଟେ।
ହଁ, ଏଇଟା ପାଣି ଆସୁଛି। ଆଉ ପାଣି ତ ଆସୁଛି, ଆଉ କ'ଣ?
ଯିବୁ ତ ଶାଗ ଟିକେ ହେନେ ନେବି ଆଉ ଖାଇବି ଟିକେ ବୋଲଛି।
ଆଉ ତାଙ୍କର ଶାଗ କରିଛନ୍ତି, ଅଳ୍ପ ଟିକେ କରିଛନ୍ତି, ଆପଣଙ୍କୁ କେମିତି ଦେବେ ଶାଗ ସିଏ?
ହଁ, ତ ଏତିକି ଟିକେ ହେନେ ଚଳିବ।
ତରକାରୀ ଦିଆ ନିଆ ବି ହୁଏ ଆପଣଙ୍କର?
ହଁ, ଆମର ସବୁ ଚଳୁଛି।
ସବୁ ଚଳୁଛି ନା? ଆପଣ ଏ ବଢ଼ିଆ ସମ୍ପର୍କ, ଏମାନଙ୍କର ସାମାଜିକ ସମ୍ପର୍କତା ଦେଖିଲେ ଆପଣଙ୍କୁ ଖୁସି ଲାଗିବ। ଏମାନଙ୍କଠୁ ଆମକୁ କିଛି ଶିଖିବାର ଅଛି ଆକ୍ଚୁଆଲି। ଆଉ ଦେଖନ୍ତୁ, ସିଏ ତାଙ୍କ ପାଇଁ ବି ଶାଗ ବାଢ଼ି ଦେଲେଣି ନା ପତ୍ରରେ। ବହୁତ ବଢ଼ିଆ। ମାନେ ସତରେ ମାନେ ଆପଣମାନଙ୍କଠୁ ଆମକୁ ବି କିଛି ଶିଖିବାର ଅଛି। ଆପଣ ବି ମାନେ ଶାଗ ତରକାରୀ ଦିଆ ନିଆ ବି ହେଇଗଲାଣି ଆପଣଙ୍କର। ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣ କଳି ଝଗଡ଼ା ହୁଏନି ନା? ଆପଣଙ୍କ ଭିତରେ କଳି ଝଗଡ଼ା ହୁଏନି?
କଳି ଝଗଡ଼ା ହବ।
କଳି ଝଗଡ଼ା ହୁଅନ୍ତି, ହେଲେ ବି ପୁଣି
ଥରେ ଥରେ ଆଉ।
ଶାଗ ଦିଆ ନିଆ ହେଉଛି। ମୋତେ ଦେଖିକି ଲାଜ କରୁଛନ୍ତି। ଆଉ ମୋ ପାଇଁ? ମୋ ପାଇଁ କାହିଁ?
ଦେବା ଆଉ।
ଆପଣଙ୍କ ପିଣ୍ଡାରେ ମୁଁ ବସିଛି, ମାନେ ଆପଣଙ୍କ କିଛି ଗୋଟେ ନିହାତି ରହିବା କଥା, ଭଦ୍ରାମି ଗୋଟେ ରହିବା କଥା। ଆପଣଙ୍କ ମୋତେ ଚିହ୍ନିଛନ୍ତି ନା ନାଇଁ ଆପଣମାନେ? ଚିହ୍ନିଛନ୍ତି? ମୁଁ କେଉଁଠୁ ଆସିଛି? ଖୁଣ୍ଟା। ମୋ ନାଁ କ'ଣ ଆଜ୍ଞା?
ଅନିଲ ଭାଇ।
ଅନିଲ ଭାଇ ଜାଣିଛନ୍ତି ତ, ଆଉ ଶାଗ ମୋତେ ଦେଉନାହାନ୍ତି। ମୋ ସାମ୍ନାରେ ସିଏ ନେଇକି ପୁରା ଏରିଆ ପାର ହେଇଗଲାଣି। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏଇ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ତାର ହାଲଚାଲ ବୁଝିବା। ଏଠି ମାଉସୀ ବସିଛନ୍ତି। ପଖାଳ ଆଉ ଏଇଟା କ'ଣ ଚିକେନ୍ କି
ହଁ।
ନା ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି।
ୱାଓ, ପଖାଳକୁ ଚିଙ୍ଗୁଡ଼ି ସକାଳୁ ସକାଳୁ ଖାଇବ। ଆଉ ମାଉସୀଙ୍କୁ ଏଇଟା ଘର ଆସିଛି ନାଇଁ? ତାଙ୍କର କୁକୁଡ଼ାକୁ କ'ଣ ଆପଣ ଲୁଣ ଲଙ୍କା ଦେଉଛନ୍ତି ଯେ?
ଏ ଟିକେ ଉଖୁଣି ହେଇଛନ୍ତି ଯେ ଦଉଛୁ ସାର ଆଉ।
କ'ଣ ହେଇଛି ତାର?
କୁକୁଡ଼ା ଉଖୁଣି।
ଓ, କୁକୁଡ଼ା ଉଖୁଣି ହେଇଛି ଯେ ଆପଣ ତାକୁ ଦେଲେ, ସେ ଲୁଣ ଲଙ୍କା ଦେଲେ ସେ ତାର ଭଲ ହେଇଯିବ।
ହଁ।
ଆଉ ଏଠି ଖଲି ଚୌପତି ସିଲା ହେଉଛି ନା?
ହୁଁ।
ଆଉ ଆପଣଙ୍କର ମାଛ ଜାଲ ଏଇଟା?
ହଁ।
ନା ମାଉସୀ, କ'ଣ?
ତାରା ନାୟକ।
ତାରା ନାୟକ, ବାବରେ, ବହୁତ ଓଜନଦାର ନାଁଟା। ଆଉ ଏଠି କ'ଣ ବସିବ? ମାନେ ଏଠି ପାଣି କ'ଣ ବସିବ ଏଟା?
ଏଗା ହେ ଛୁଆଟା ଗାଧେଇବୁ।
ଓ, ଗାଧେଇବେ, ଉଷୁମ ପାଣି ଗାଧେଇବେ।
ହୁଁ।
ଆପଣଙ୍କୁ ଭତ୍ତା ମିଳିଯାଉଛି? କେତେ ଟଙ୍କା ମିଳୁଛି ଏବେ?
ଏଥର ପାଇଲୁ କାଲିରି 1000 ଲେଖା।
1000 ପାଇଲେ?
ହଁ।
ଭତ୍ତା କିଏ ଦେଉଛି ଆପଣଙ୍କୁ?
ଖୁଣ୍ଟାପଡ଼ାରେ ତମର ପରା ସେ ରାଜୁ।
ଓ, ଖୁଣ୍ଟାପଡ଼ାରେ ରାଜୁ ଦେଉଛି, କୌଣସି ସରକାର ଦେଉନି ଆପଣଙ୍କୁ?
ସରକାର ଦଉଛି, ସିଏ ବାଣ୍ଟଣ କରୁଛି ଆଉ।
କିଏ ସରକାର ଦେଉଛି ଏଇଟା?
ଏଇ ମୋଦି।
ମୋଦି ଦେଉଛି?
ହଁ।
ହଁ।
ଶଙ୍ଖ ଏହା ସମସ୍ତେ।
ମୋଦି, ଶଙ୍ଖ ସମସ୍ତେ ଦେଉଛନ୍ତି। ଯାହା ହଉ, ଇଏ ବୁଝିଛନ୍ତି ଠିକ୍, କାରଣ ଆମ ଭାରତ ହେଉଛି ଏକ ସଂଘୀୟ ରାଷ୍ଟ୍ର। ତ ଏଠି କିଏ ଦେଉଛି, କ'ଣ ନା ଦେଉଛି, ସେଇଟା କିଛି ବୁଝିବା ଦରକାର ନାହିଁ। ଲୋକ ପାଉଛନ୍ତି, ଲୋକ ଉପକୃତ ହେଉଛନ୍ତି, ସେତିକି ହିଁ ଯଥେଷ୍ଟ। ଆଉ ଆମର ଏଠି ରାଜନୀତି କରିବାରେ କ'ଣ ଅଛି? କିଏ ଦେଉଛି କିଏ ନାହିଁ, ସେଇଟା ଆମର କିଛି ନାହିଁ। ଲୋକ ପାଉଛନ୍ତି, ତାଙ୍କ ମୁହଁରେ ହସ ଫୁଟୁଛି, ସେତିକି ବାସ୍, ସେତିକି ହିଁ ଦରକାର। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏମାନଙ୍କୁ ଆଜିକାଲିର ଯେଉଁ ରାଜନୀତି, ଏମାନଙ୍କୁ ସେଇଟା ଟଚ୍ କରିପାରିନି। ମାନେ ଏମାନେ ଜାଣନ୍ତିନି କି ଏମାନଙ୍କୁ କେଉଁ ସରକାର କ'ଣ ଦେଉଛି। ଏମାନଙ୍କର ସୁବିଧା ପାଇବାରେ ମତଲବ, କାରଣ ଏମାନେ ଏତେ ଅଭାବ ଅସୁବିଧାରେ ଅଛନ୍ତି କି ତାଙ୍କର ରାଜନୀତି କରିବା ପାଇଁ ତାଙ୍କ ପାଖରେ ସମୟ ହିଁ ନାହିଁ। ତେଣୁ ତାଙ୍କୁ କିଏ କ'ଣ ଦେଲା, କିଏ କ'ଣ ନଦେଲା, ତାଙ୍କର ସେଇଟା ପରବାୟ ନାହିଁ। ଯିଏ ବି ଦେଇକି ଯିଏ ଯାହା ରାଜନୀତି କରୁଛି କରୁ, କିନ୍ତୁ ୟାଙ୍କ ପାଖରେ ସେଇ ରାଜନୀତିର ଟିକେ ହେଲେ ସୁଦ୍ଧା ଛାଇ ସୁଦ୍ଧା ନାହିଁ। କାରଣ ଏମାନେ ବହୁତ ସରଳ, ବହୁତ ନିରୀହ। ସେମାନେ ତାଙ୍କ ଜୀବନରେ କୁ ନେଇକି ବହୁତ ମସଗୁଲ ଅଛନ୍ତି। ତେଣୁ ଯେକୌଣସି ରାଜନୈତିକ ଦଳ ରାଜନୀତି କଲେ ବି ୟାଙ୍କର କିଛି ଯାଏସ୍ ନାହିଁ, ଯେଉଁଟାକି ୟାଙ୍କର ସବୁଠୁ ମୋତେ ବେଷ୍ଟ ଲାଗିଲା। ଏମାନେ ରାଜନୀତି ଠାରୁ ବହୁତ ଦୂରରେ ଆଉ ତାଙ୍କର ଜୀବନକୁ ନେଇକି ସେମାନେ ବହୁତ ହି ବ୍ୟସ୍ତ। ତାଙ୍କ ଜୀବନରେ ଏଇଭଳି ମାନେ ଲଟର ପଟର ଧନ୍ଦା ପାଇଁ ସମୟ ନାହିଁ। ଘରକୁ ଯିବା। ତାଙ୍କର ଏମିତି ଡାଳପତ୍ର ଘେରା ହେଇଛି ଆଉ ଏଠି ଛୋଟ ଛୁଆ ଗୁରୁଣ୍ଡୁଛି। ମାଉସୀ, ଭଲ ଅଛନ୍ତି?
ହଁ।
ଏଇଟା ହେଉଛି କ'ଣ, ମାନେ ଆପଣଙ୍କର କ'ଣ ଗୋଟେ ଭୋଜି ଭାତ ହେବ ନା ଆପଣ ନିଜ ଖାଇବା ପାଇଁ ଏଇଟା କରୁଛନ୍ତି?
ଏଟା ପରା ବାହାଘରିଆ।
ବାହାଘର କେଉଁଠିକି ଯିବେ?
ବହୁତ ଦୂରିଆ।
ତଥାପି?
କରଞ୍ଜିଆ।
କରଞ୍ଜିଆ ଯିବେ ଏଇ ଖଲି ଚୌପତି ଧରିକି?
ନାଇଁ, ଏଇଠି ବର ଆସିବ ସିଆଡ଼ୁ।
ଭୋଜି ଭାତ ହବ।
ଭୋଜି ଭାତ ଏଇଠି।
ବାହାଘର ଆପଣଙ୍କ କେବେ ଅଛି କି?
6 ତାରିଖ।
ଏଇ 6 ତାରିଖ ଏଇଠି ବାହାଘର ହେବ। ଆପଣଙ୍କ ଝିଅ ନା ନାତୁଣୀ?
ଝିଅ।
ଆପଣଙ୍କ ଝିଅ ବାହାଘର ହେବ ଏଇ ଗାଁର?
ହଁ, ଏଇ ସାଇଡ଼ରେ ତ।
କେଉଁଠି ତାଙ୍କୁ?
ତାଙ୍କର।
ହଁ, ଜଇଁ କ'ଣ କରୁଛନ୍ତି ଆପଣଙ୍କର? କରୁଛନ୍ତି?
ଚାଷ ବାସ କରୁଛନ୍ତି, ଆଉ କ'ଣ କରିବେ?
ଆଉ ଏଇଟା କି କାଠିଟା? ଏଇଟା କି କାଠିଟା? ଲିମ୍ବ କାଠି ନା?
ନିମ୍ବ କାଠି।
ନିମ୍ବ କାଠି ନା? ଓ, ଏବେଠୁ ସେଥିପାଇଁ ପ୍ରିପାରେସନ୍ ଚାଲିଛି। ଆଉ ତ ବାହାଘର ଅଳ୍ପ ଦିନ ରହିଲା, 10-15 ଦିନ ରହିଲା। ତ ଆପଣଙ୍କୁ ଘର ମିଳିଯାଇଛି, ପକ୍କା ଘର ନା ମିଳିନି?
ନାଇଁ ତ, ହାତରୁ କରିଥିଲୁ।
ହାତରୁ କରିଛନ୍ତି। ଭତ୍ତା ଆପଣଙ୍କୁ? ଭତ୍ତା ମିଳୁଛି ନା ନାହିଁ ଆପଣଙ୍କୁ?
ନାହିଁ।
ଭତ୍ତା ବି ମିଳୁନି?
ନାହିଁ।
ଆଉ ରେସନ କାର୍ଡ଼ ଚାଉଳ?
ଅଛି।
ରେସନ କାର୍ଡ଼ ଚାଉଳ ମିଳିଯାଉଛି। ଆପଣଙ୍କର ପିଇବା ପାଣିର କ'ଣ ବ୍ୟବସ୍ଥା? ପିଇବା ପାଣି?
ପିଇବା ପାଣି ନାହିଁ, ମିଳିନାହିଁ।
ପିଇବା ପାଣି ଆପଣଙ୍କର ନଳକୂଅ ନାହିଁ ଏ ପାଖରେ?
ପାଖରେ ନଳକୂଅ ନାହିଁ ଯେ, ଏଇଟା ଦେଇଥିଲା କିସ କୂଅ ଯେ ଭାଙ୍ଗିଛି ନା, ସେଟା ପଟା ପକେଇ କରି ଘିଚୁଛୁ।
ଆଉ କିଛି ଆଉ ଆପଣଙ୍କୁ ଏଇଟା ଆପଣଙ୍କ ଜଙ୍ଗଲ ଜମି ପଟା ନା ଆପଣଙ୍କ ଜଙ୍ଗଲ ଜମି ପଟା ନା? ଆପଣ ବାହାଘର କାମରେ ହିଁ ସବୁବେଳେ ଲାଗିଯିବେ।
ଲାଗିଛୁ।
ଆଉ ତାଙ୍କ ଘର ବହୁତ ବଢ଼ିଆ ହେଇଛି। ଆଉ ତାଙ୍କର ଗୋଟେ କୁକୁର, ବାବାରେ, ପୁରା ଆଲର୍ଟ ଅଛି, ଦେଖୁନାହାନ୍ତି, ପୁରା ଅଲଗା ପ୍ରକାର ରହ। ଆଉ ଏଠି ଫ୍ରିଡ଼ମ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲରେ ତାଙ୍କର କ'ଣ ଗୋଟେ ତରକାରୀ କରାହେଉଛି। ଏଇଟା କ'ଣ କରାହେଉଛି? ବଡ଼ି ଭଜା, ବଡ଼ି ଭଜା ହେଉଛି। ଆଉ ତାଙ୍କ ଘର ଦେଖନ୍ତୁ, ବଢ଼ିଆ ହେଇଛି। ଚିଆଁ ଅଛି ସେଠି, ପତ୍ର ବି ଅଛି। ଯେହେତୁ ଝିଅ ବାହାଘର ଅଛି, ସେଥିପାଇଁ ଆପଣ ପୁରା ଘରକୁ ପରିଷ୍କାର ପରିଚ୍ଛନ୍ନ ବି ଏବେଠୁ କରିଦେଲେଣି। ଆପଣଙ୍କ ଯେଉଁ ଏଇଟା ଗ୍ୟାସ୍ କ'ଣ ୟୁଜ୍ ହେଉନି ଆପଣଙ୍କର ଆଉ? ଆଜ୍ଞା?
ବର୍ଷ ଖଣ୍ଡେ ବାବୁ।
ବର୍ଷେ କେତେ ଆଉ ହେଲାଣି ଆପଣ ଗ୍ୟାସ୍ରେ ୟୁଜ୍ କରୁନାହାନ୍ତି? ଆପଣଙ୍କ ଜଙ୍ଗଲ ଏରିଆ ତ, ଆଉ କ'ଣ ଗ୍ୟାସ୍ କ'ଣ ମାନେ ଆପଣଙ୍କ କାଠ?
ପଇସା ପତ୍ର ହେଇନି, ସେ ଆଉ ଏଠି ଗ୍ୟାସ୍ ଭର୍ତ୍ତି କରିମୁ।
ହଁ,
ପଇସା ପତ୍ର ତ ନାହିଁ, ଯୁଆଡ଼ୁ ହେନ ଏ ଗନ୍ଧଲେ ଫୁର ଫୁର ଆଣିକରି ଏ ନିଆଁ ଜଳେଇକରି ଭାତ ଗଣ୍ଡେ ଖାଉଛୁ ଆଉ।
ହଁ, ଆଉ ସବୁଦିନ ଏମିତି ଗୋବରରେ ଲିପାପୋଛା କରାଯାଏ ଆପଣଙ୍କ ଦୁଆରକୁ?
ହୁଁ।
ଠିକ୍ ଅଛି। ଏଇଟା କ'ଣ ଆଜି ତରକାରୀ ହେବ? ବଡ଼ି ତ ଭଜା ହେଇଯାଇଛି, ଆଉ କ'ଣ ହେବ ଏବେ?
ଝୋଳ ହବ ଆଉ।
ଝୋଳ ହେବ। ବଡ଼ି ଝୋଳ ହେବ ନା କ'ଣ?
ଆଉ
ଆଉ ଆଳୁ ସାଙ୍ଗରେ ଝୋଳ ହେବ ନା? ଘରକୁ ଯିବା ପାଇଁ ଏମିତି ପଟା ଦିଆହେଇଛି, ଏଟାକୁ ଆପଣ ଡେଇଁକି ଯିବାକୁ ପଡ଼ିବ ନାଇଁ କି? ଆଉ ତାଙ୍କ ଘର ଦେଖନ୍ତୁ, ଆମ ସଂକଳ୍ପ ବିକଶିତ ଭାରତ ବିଜେପି, ମୋଦିଙ୍କର ଫଟୋ ଲାଗିଯାଇଛି। ଆଉ ଏଠି ଆପଣଙ୍କର ବାହାଘର ଅଛି, ମାନେ ଝିଅର ବାହାଘର ଅଛି ନା କ'ଣ?
ହଁ।
ଆଉ ଘରକୁ ଆଉ ଚିକଣ ତ ଅଛି, ଆହୁରି କେତେ ଚିକଣ କରିବେ ଆପଣ? ଆଉ ସେଠି ରଖାହେଇଛି ଟାଙ୍ଗିଆ, ଏମିତି ଆଳୁ, ଟମାଟୋ, ଏମିତି ସବୁ ଜିନିଷପତ୍ର ସବୁ ରଖାହେଇଛି। ଅତି ସୁନ୍ଦର ଘର କରାହେଇଛି। ଜଇଁ ଆସିବ ନା ନୂଆ ଜଇଁ, ସେଥିପାଇଁ ଘର ପୁରା ଅଲଗା ପ୍ରକାର ଚିକଣିଆ କରିଦିଆହେଇଛି ନାଇଁ? କେଉଁ ଝିଅର ବାହାଘର ହେବ?
ହୋଡ଼ି ଝିଅଟା ମୋ ନଣନ୍ଦ।
ଅହ, ଆଉ ଘର ଦେଖନ୍ତୁ କେମିତି ଆଙ୍ଗୁଠିରେ କେମିତି କ'ଣ କରାହେଇଛି ଦେଖ ଦିଅନ୍ତୁ। ଆଉ ତାଙ୍କର ଏଇଟା ଖଟ ଅଛି, ଏମିତି କିଛି ଅଛି। ବାଡ଼ ଦିଆହେଉଛି, ବାହାଘର ଅଛି, ସେଥିପାଇଁ ଘରଠୁ ଧରିକି ଦ୍ୱାର ବାଡ଼ ସବୁ କିଛି ସାଇଜ୍ କରାହେଉଛି।
ଆଜ୍ଞା।
କି ମୂଷା ଅଛି, ଧଳା ମୂଷା ନା? ଆଉ ପୁଅ କ'ଣ ଗୋଟେ ଖେଳୁଛି। ପୁଅ, ତୁ ସ୍କୁଲ ଯାଉନୁ? ଯାଉଛୁ ନା? ଆଉ ଏଠି ରଖାହେଇଛି କଖାରୁ ଫୁଲ, କଖାରୁ ଫୁଲ ଖଲି ଚୌପତି ପୁରା ସାଇଜ୍ରେ ରଖା ହେଲାଣି। ଆଉ ଏଇ ଝିଅର ବାହାଘର ହବ ନା? ନା ଝିଅ ଯେ ତୁ କେଉଁ ଜାଗା ପଢ଼ିଛୁ? 10 କ୍ଲାସ୍ ଯାକେ ପଢ଼ିଛୁ। ଆଉ ତାଙ୍କ ବାହାଘରର ଏମିତି ସବୁ ନିମନ୍ତ୍ରଣ କାର୍ଡ଼ ବି ରଖାହେଇଛି, ବାହାଘର ହବ। ଆଉ ଏମିତି ନିର୍ବନ୍ଧ ସରିଯାଇଛି। ଆଉ ବଢ଼ିଆ। ଆଉ କ'ଣ ପୁଅ ଘର କ'ଣ ଦେଇଛନ୍ତି ନିର୍ବନ୍ଧରେ? କ'ଣ ଦେଲେ? ମୁଦି ପିନ୍ଧେଇଲେ? ଆଜ୍ଞା, ମୁଦି ପିନ୍ଧେଇ ନାହାନ୍ତି, ପିନ୍ଧେଇବେ ଏକାବେଳେ ବାହାଘରକୁ। ଆଉ ଶ୍ୱଶୁର ଘର ଗାଁ କେଉଁଠି ହେବ ଆଜ୍ଞା? ଆଉ କରଞ୍ଜିଆ ଲାଇନ୍ ଅଛି ନା? ଆଉ ଏତେ ବାଟ ଝିଅ ଭାରି, ଆମ ଏରିଆ ଝିଅଟା ଏତେ ବାଟ ବାହାଘର ହେଇଯିବ କରଞ୍ଜିଆ ଯାଇକି। ଆପଣ କ'ଣ କରିବ? ଆପଣଙ୍କର ଧାନ ପୁଆଳ ଭାଡ଼ି, ଏତେ ବଡ଼ ପୁଆଳ ଭାଡ଼ି ଅଛି ଆପଣଙ୍କର, ଗାଈ ବଳଦ ଅଛି, ଛେଳି ଅଛି, ଆଉ ଜଙ୍ଗଲରେ ପୁରା ତ ସବୁ ଜିନିଷ ମିଳିଯାଉଛି। ଆଉ କ'ଣ, ଏଠି ଏତେ କୋଳି ଅଛି, ଆଉ କ'ଣ ଦରକାର ହେବ ଆପଣଙ୍କର? ଆପଣଙ୍କ ଘର ତ ପୁରା ଶାନ୍ତିପୂର୍ଣ୍ଣ ଘର। ଆଉ କ'ଣ, ଏଠି ବହୁତ ସାରା ଛେଳି ଅଛି। ଏଇ ଛେଳିର ଏଇଗୁଡ଼ା ଭୋଜି ପାଇଁ ଲାଗିବ? ହଁ, ଲାଗିବନି? ଆଉ ବଢ଼ିଆ। ଆଉ କ'ଣ, ଘର ପୁରା ବଢ଼ିଆ ସେ ରଖିଛନ୍ତି। ବାହାଘର ହେବ ଝିଅର। ଆଉ ପ୍ରଧାନମନ୍ତ୍ରୀ ଆବାସ ଆସିଛି, ସେଠି ଝିଅ ନଇଁ ନଇଁ ଲୁଚି ଲୁଚି ଯାଉଛି ଭାରି ମୋତେ ଦେଖିକି। ମୁଁ ଝିଅ ତୋତେ ଦେଖିଦେଇଛି, ତୁ ବହୁତ ଚାଲାକ ଅଛୁ ନା? ମୋ କଥା ଶୁଣିକି ତୁ ଲୁଚି ଯାଉଛୁ ଭିତରେ ନା? ଠିକ୍ ଅଛି। ଗୋଟେ ଟ୍ରକ୍ ତାଙ୍କର ଅଛି। ଏ ଟ୍ରକ୍ଟା କେଉଁଠୁ ମକର ଯାତ୍ରାରୁ କିଣିଥିଲେ କି?
ଆଜ୍ଞା।
ଓହୋ, ବହୁତ ବଢ଼ିଆ। ଆଉ କରାଯାଏ?
ନାଇଁ, ହେଟା ଭାତଟାକୁ କେଞ୍ଚା।
ଓ, ଭାତକୁ କେଞ୍ଚା ଯାଏ। ଆଉ ଏଇଟା କ'ଣଟା, ଶୁଙ୍କ ଶାଗ ନା ପିମ୍ପୁଡ଼ି ଶାଗ ଏଇଟା?
ଏଇଟା ଭୁଇଁନିମଟା।
ଭୁଇଁ ନିମ୍ବଟା।
ହଁ।
ଏଇଟା ଔଷଧ ପାଇଁ ୟୁଜ୍ ହୁଏ।
ହଁ, ଔଷଧ ପାଇଁ।
ଆଉ ଝିଅ ବର୍ତ୍ତମାନ ବାହାରିଲା।
ତାର ଫଟୋଟା ଟିକେ ବାହାରୁ ତାକୁ ଟିକେ।
ଲିମ୍ବ କାଠି ରଖାହେଇଛି। ଆପଣଙ୍କ ଏଠିକି ତ ପକ୍କା ଘର ଆସିଛି, ରେସନ କାର୍ଡ଼ ଚାଉଳ ତ ମିଳିଯାଉଛି, ଆପଣଙ୍କୁ ତ ଭତ୍ତା ବି ମିଳୁଥିବ।
ଆଜ୍ଞା।
ଆଉ କ'ଣ ଅସୁବିଧା? ତ ଆପଣଙ୍କୁ ତ ବିଜୁଳି ଆସିଛି, ଗାଁକୁ ତ ପାଣି ଅଛି, ପକ୍କା ରାସ୍ତା ଅଛି।
ପାଣି ଆମର ପାକା ପାଣି ତ ଆମକୁ ଅଭାବ।
ଆମ ସାହିରେ ନଳକୂଅ ନାହିଁ, ସେଟା କୂଅଟା ସେଟା ଭୁଷୁଡ଼ି ଯାଇଛି କେତେ।
ଓହୋ, ଆପଣ ଯେଉଁ ସେଇ ଯେଉଁ ଉଚ୍ଚା ଅଛି, ଏଇଟା ଭୁଷୁଡ଼ି ଯାଇଛି।
ଭୁଷୁଡ଼ି ଯାଇଛି।
ଏବେ ଆପଣଙ୍କୁ ତାହେଲେ କେଉଁଠୁ ପାଣି ପିଉଛନ୍ତି?
ସେଇଠୁ ପିଉଛୁ କେତେ ଲୋକ।
ଓ, କିନ୍ତୁ ବିପଜ୍ଜନକ ଭାବରେ ମାନେ ଡରି ଡରି ପାଣି ନେଉଛନ୍ତି ସେଠୁ ଆଉ।
ହଁ, ପାଣି ବହୁତ କଷ୍ଟରେ ଖାଉଛୁ ଆମେ ସେଇଠୁ।
ଓହୋ।
30 ହାତେ ହେନେ ଯାଇକରି ଦୌଡ଼ା ପାଉଛି ନା ନାହିଁ।
ଆଉ ଏଠିକି ହାତୀ ଆସେ ନା ନାଇଁ ଆପଣଙ୍କର?
ଆସନ୍ତି ନା, ଆଉ ଏଠି ବାର ପାଖରେ ଠିଆ ହୁଅନ୍ତି ଆଉ।
ହଁ, ଇଆଡ଼େ ଆସନ୍ତି, କିଛି ନଷ୍ଟ କରନ୍ତିନି ଆପଣଙ୍କର?
ଆଉ ଗୋଟେ ଟର୍ଚ ଦିଅ ମାନେ ଫରେଷ୍ଟ ବାଲାକୁ ନାହିଁ।
ହଁ, ଟର୍ଚ୍ଚ ମାଗନ୍ତି ଫରେଷ୍ଟ ବାଲାକୁ, କିନ୍ତୁ ସିଏ ଦିଅନ୍ତିନି।
ଦିଅନ୍ତି ନାହିଁ।
ଏମାନେ ମେ ବି ଅଭାବ ଅସୁବିଧା ରହିପାରିଥାନ୍ତି, କିନ୍ତୁ ସେମାନଙ୍କର ସାମାଜିକ ଚଳଣି ବା ସାମାଜିକ ସମ୍ପର୍କ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ କି ସେମାନେ ଏମିତି ଚଳୁଛନ୍ତି। ତାଙ୍କର ଭାବର ଆଦାନ ପ୍ରଦାନ, ସେମାନେ ମାନେ ଶାଗ ବି ହେଉ, ସେମାନଙ୍କର ଯେଉଁ ଶାଗ ଦିଆ ନିଆର ଷ୍ଟାଇଲ୍ କି ସମସ୍ତେ ତାଙ୍କର ଅଭାବ କି ଅସୁବିଧା ସମୟରେ ସେମାନେ ସମସ୍ତେ ଏକତ୍ରିତ ହେବା କି ହାତୀ ଆସିଲେ ବି ଗାଁକୁ ସେମାନେ ଗୋଟେ ଏକଜୁଟ ହେଇକି ହାତୀକୁ ଘଉଡ଼େଇବା, ଏମିତି ବହୁତ ସାରା ଜିନିଷ, ଚାଷବାସ ସମୟରେ ସେମାନେ ଏକାଠି ଚଳିବା, ଯେଉଁଟାକି ସେମାନଙ୍କର ଏପର୍ଯ୍ୟନ୍ତ ବି ତାଙ୍କର ଯେଉଁଟାକି ସୋସିଆଲ ୟୁନିଟି ଯେଉଁଟା ଅଛି, ଯେଉଁଟାକି ସବୁ କମ୍ୟୁନିଟିକୁ ୟାଙ୍କ ଠାରୁ କିଛି ଶିଖିବାର ଅଛି, କାରଣ ଏମାନେ ସିଡ୍ୟୁଲ୍ ଟ୍ରାଇବ୍ର ଆଉ ଏମାନେ ବାଥୁଳି କମ୍ୟୁନିଟିର ଆକ୍ଚୁଆଲି। ଆଉ ଅତି ସୁନ୍ଦର ତାଙ୍କର ଚଳଣି। ମେ ବି ସେମାନେ ଗରିବ ହେଇଥାଇପାରନ୍ତି, କିନ୍ତୁ ତାଙ୍କର ଚଳଣି କୌଣସି ରାଜପ୍ରସାଦଠୁ କିଛି କମ୍ ନୁହଁ। ତାଙ୍କ ପାଖରେ ଯେଉଁ ଶାନ୍ତି ଅଛି, ସେଇଟା ନର୍ମାଲି କୌଣସି ସୋସାଇଟିରେ ଆପଣ ଦେଖିବାକୁ ପାଇବେନି। ଆଉ ଆଜିର ଏଇ ଯେଉଁ ବ୍ଲଗ୍ ଦେଖିଲି, ଏଇଟା ହେଉଛି ଗୋଟେ ମର୍ଣ୍ଣିଂ ଟାଇମ୍ର ଥିଲା, ଯେଉଁଟାକି ବହୁତ ହି ଭଲ ଥିଲା ତାଙ୍କର ସକାଳର ଦିନଚର୍ଯ୍ୟା। ଯେଉଁ ଏମିତି କିଛି ଅଛି, ପୁରା ଜଙ୍ଗଲ ଅଛି। ଆଉ ଦେଖନ୍ତୁ ତାଙ୍କର ସରାଉଣ୍ଡିଂ ଭ୍ୟୁ। ଏଇଟା ସେଇ କୂଅ, ଆଉ କୂଅଟା ଏମିତି କିଛି ଅଛି ଯାହାକି ଭାଙ୍ଗି ଯାଇଛି ଆକ୍ଚୁଆଲି। ପାଣି ତ ଅଛି, ବଟ୍ ସେମାନେ ବିପଜ୍ଜନକ ଭାବରେ, ମାନେ ଅତି 30-40 ଫୁଟ ଦୂରରେ ଯାଇକି ପାଣି ଅଛି। ଆଉ ଅତି ବିପଜ୍ଜନକ ଭାବରେ ଟାଣିବାକୁ ପଡ଼ୁଛି। କ'ଣ କହିଲେ?
ବହୁତ କଷ୍ଟ ଟାଣିବା ପାଇଁ।
ବହୁତ କଷ୍ଟ, ମାନେ ଆପଣଙ୍କର ଦଉଡ଼ି ବି ସର୍ଟ ପଡ଼ୁଛି ନା? ବହୁତ ପରିଶ୍ରମ କଲେ କୂଅ ଦେଖିବା ପାଇଁ ବି ଡର ଲାଗୁଛି। ଶୁଆ ଆପଣଙ୍କର କଥା କହୁଛି ଆଜ୍ଞା? ଶୁଆ ତାଙ୍କର ଅଛି। କ'ଣ କହୁଛୁ? ତାଙ୍କର ଶୁଆ ଅଛି, ଛେଳି ଅଛି, ବଳଦ ଅଛି। ଏମାନେ ତ କଥା କହୁଛନ୍ତି। ବହୁତ ବଢ଼ିଆ। କ'ଣ ହେଇଛି ଆପଣଙ୍କୁ? ଜ୍ୱର ହେଇଛି?
ନାଇଁ, କାଲି ଟିକେ ମାଲ ପିଇଥିଲି।
ଓହୋ, ମାଲ ପିଇ ଦେଇଥିଲେ, ଟିକେ ଅଳସ ଅଳସ ଲାଗୁଛି। କାମ ଧନ୍ଦା ଆପଣ ତ ନହେଲେ ସବୁବେଳେ ପରିଶ୍ରମୀ ଲୋକ, ମୁଁ ଜାଣିଛି। ଆପଣ ତ ପ୍ରାୟ ଟାଇମ୍ ଦେଖେ ଯାହାହେଲେ ଗୋଟେ କାମ କରନ୍ତି, କିନ୍ତୁ ଟିକେ କାଲି ମାନେ ମାଲ ପିଇ ଦେଇଥିଲେ, ସେଥିପାଇଁ ଟିକେ କସମସିଆ ଲାଗୁଛି। ଆଉ ଆପଣଙ୍କୁ ଭତ୍ତା ମିଳିଯାଉଛି?
ନାଇଁ।
ଭତ୍ତା ମିଳିନି ଆପଣଙ୍କୁ? ରେସନ କାର୍ଡ଼ ଚାଉଳ? ରେସନ କାର୍ଡ଼ ଚାଉଳ ଅଛି। ଆଉ ପକ୍କା ଘର ତ ଆପଣଙ୍କୁ ମିଳିଯାଇଛି। ଆପଣଙ୍କୁ ତ ବହୁତ ସାରା ଗାଈ ଛେଳି ବଢ଼ିଆ ଅଛନ୍ତି ନା? ଆପଣଙ୍କ ଚାଷ ବାଡ଼ି ବି ତ ଅଛି ନା? ବଢ଼ିଆ। ଆଉ ଏଇ ମାଉସୀଙ୍କୁ ମିଳୁଛି ନା ନାଇଁ ଭତ୍ତା?
ହଁ, ତାକୁ ମାଗୁ।
ଆପଣଙ୍କୁ ମିଳୁଛି। ଆପଣଙ୍କ ମା ହେଉଛି ଇଏ ନା? ବହୁତ ବଢ଼ିଆ। ଆପଣଙ୍କ ମାଉସୀ ଘର ସେପଟେ ବୋଧେ?
ନା, ଏଇଠି ଆମର।
ଏଇଠି ହିଁ ଆପଣ ରହୁଛନ୍ତି ନା? ଠିକ୍ ଅଛି। ଆଉ ଏଇଟା ହେଉଛି ଆପଣଙ୍କ ପୋଷା କୁକୁର। ଏ କୁକୁର ନାଁ କ'ଣ ଆପଣଙ୍କର?
ବାଘ।
ବାଘ? ଏ କୁକୁର ନାଁ ବାଘ।
ଆସିଥିଲୁ ସେଇଟା।
କାହିଁକି ଆସିଥିଲି ମୁଁ? ଆପଣଙ୍କର ଗାଁରେ କ'ଣ ସମସ୍ୟା ଅଛି ଲୋକମାନଙ୍କର, ସେଇଟା ବୁଝିବା ପାଇଁ ଆସିଥିଲି। ଆଉ ଦେଖିଲି ଆପଣଙ୍କର ତ ସବୁ ଠିକ୍ଠାକ୍ ଅଛି, ଖାଲି ପିଇବା ପାଣିର ସମସ୍ୟା ଯାହା ଅଛି, ନହେଲେ ଅଦରୱାଇଜ୍ ଅଲଗା ଜିନିଷ ସବୁ ଠିକ୍ଠାକ୍ ଅଛି। ଆପଣଙ୍କର ଏଇଟା ହେଉଛି ମାଟି ଘର ଥିଲା, ଏବେ ମାଟି ଘରୁ ପରିବର୍ତ୍ତନ ହେଇକି ଆପଣଙ୍କର ପକ୍କା ଘର ହେଇଯାଇଛି।
ବିଜୁ ପକ୍କା ଘର।
ବିଜୁ ପକ୍କା ଘର ହେଇଯାଇଛି ନା? ଆଉ ରେସନ କାର୍ଡ଼ ଚାଉଳ ବି ମିଳିଯାଉଛି ଆପଣଙ୍କୁ। ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଯେଉଁ ବ୍ୟାଗ୍, ଝୋଟ ବ୍ୟାଗ୍ ମିଳିଥିଲା ନା?
ମିଳିଛି।
ମିଳିଛି ନା?
ହଁ।
ଆପଣ କେଉଁଥିରେ ଭୋଟ ଦିଅନ୍ତି?
ଆମେ ନବୀନକୁ ଆଉ ଭୋଟ ଦଉଥିଲୁ ଆଉ।
ନବୀନକୁ ଭୋଟ ଦିଅନ୍ତି ନା?
ଆଉ କାହାକୁ ଦବୁ? ନବୀନ ବ୍ୟାଗ ମିଳିଛି, ଦେଖିବେ, ଦେଖିବେ ନା?
ନବୀନ ବ୍ୟାଗ୍ ମିଳିଛି, ଖୁସି ଆପଣ ନବୀନ ବ୍ୟାଗ୍? ଆଉ ଚାଉଳ ମିଳୁଛି ନା ନାଇଁ ଆପଣଙ୍କୁ? ରେସନ କାର୍ଡ଼ ଚାଉଳ?
ଚାଉଳ ମିଳିଛି।
ରେସନ କାର୍ଡ଼ ଚାଉଳ କିଏ ଦିଏ?
ରେସନ କାର୍ଡ଼ ଚାଉଳ?
ହଁ, କିଏ ଦିଏ?
ଟଙ୍କାକିଆ ଚାଉଳ ତ ମୋଦି ଦଉଛି କି ନବୀନ ଦଉଛି, ନବୀନ କିନ୍ତୁ ଆମକୁ ଦେଇଛି ଏଗୁଡ଼ାକ।
ଓହୋ।
ଏଗୁଡ଼ାକ।
ବହୁତ ବଢ଼ିଆ। ଆମ ଓଡ଼ିଶା ନବୀନ ଓଡ଼ିଶା ବ୍ୟାଗ୍ ପାଇ ସେ ବହୁତ ଖୁସି।
ଆମ ଓଡ଼ିଶା ନବୀନ ଓଡ଼ିଶା।
ଆଜ୍ଞା।
ଲେଖା ଅଛି ସେଇ ଆଉ।
ଆଜ୍ଞା, ଠିକ୍ ଅଛି। ତାହେଲେ ଆପଣମାନେ ଖୁସି ତ?
ଖୁସି।
ଠିକ୍ ଅଛି। ତାଙ୍କର ଏମିତି ମାଟି ଖପର ଘର ଅଛି। ଦେଖନ୍ତୁ, ତିନି ପ୍ରକାର କଲର୍ରେ ଲିପାପୋଛା କରାହେଇଛି ତାଙ୍କ ଘରକୁ। ବଢ଼ିଆ। ଆପଣଙ୍କୁ ପକ୍କା ଘର ତ ମିଳିଯାଇଛି ନା?
ମୋ ଶାଶୁ।
ଜେଜେମା ପକ୍କା ଘର, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଜାଗା ଘର ନା? ଆଉ ଆପଣ ଗୋଟେ ପତ୍ର କ'ଣ ରଖିଛନ୍ତି? ଦେଖାନ୍ତୁ ତ, ଦେଖାନ୍ତୁ, ଦେଖାନ୍ତୁ। ମୁଁ ନିହାତି ଦେଖିବି ଆଉ ଟିକେ ଚାଖିବି ନିହାତି। ଦେଖାନ୍ତୁ ଟିକେ। କ'ଣଟା ଦେଖାନ୍ତୁ, ହସିବାର କ'ଣ ଅଛି?
ଶୁଖୁଆ ମାଛ ଆଜ୍ଞା, ପୋଡ଼ି ଦେଇଛି ମୋ ବରକୁ।
ଟିକେ ଦେଖ, ଆପଣଙ୍କ ବରକୁ ଦେବେ?
ଆଜ୍ଞା।
ଆପଣଙ୍କ ବର ନା କ'ଣ?
ଚନ୍ଦ୍ରସେନା ମୁଣ୍ଡା।
ଆପଣ କେମିତି ନାଁ ଧରୁଛନ୍ତି? ଜିଭ କାମୁଡ଼ନ୍ତୁ।
ଆଜିକାଲି ସାର୍ ସମସ୍ତେ ଧରୁଛନ୍ତି।
ଆଉ ଜିଭ କାମୁଡ଼ିବେନି ଆପଣ? ଚନ୍ଦ୍ରସେନା ମୁଣ୍ଡା କେମିତି ଧରିଦେବେ ନାଁଟା, ଆପଣ ସ୍ୱାମୀଙ୍କ ନାଁଟା, ଶାଶୁଙ୍କ? ଆପଣଙ୍କର ଇଏ ଶାଶୁ ନା?
ଶାଶୁଙ୍କ ସାମ୍ନାରେ ପୁଣି ଧରି ଦେଉଛନ୍ତି ନାଁଟା।
ସମସ୍ତେ ତ ଆଜ୍ଞା ଧରୁଛନ୍ତି ଆଉ।
ଆଉ ତାଙ୍କ ଘର ପୁରା ରାଜପ୍ରସାଦ କରିଦେଇଛନ୍ତି, ଲିପାପୋଛା କରିକି ପୁରା ଚକଚକ ତାଙ୍କର ଘର ଦ୍ୱାର। ମାନେ ମୁଁ କ'ଣ କହିବି, ଆପଣ ନିଜେ ଦେଖିଦିଅନ୍ତୁ, ବହୁତ ସୁନ୍ଦର। ଏଇଟା କ'ଣଟା? ଏଇଟା କି ଲତାଟା?
ଜଙ୍ଗଲ ଯିବୁ ବୋଲେ ଦୌଡ଼ା।
ଦୌଡ଼ା ରଖିଛନ୍ତି ନା? ବହୁତ ସୁନ୍ଦର ତାଙ୍କ ଘର ଦ୍ୱାର। ଆଉ ଏଠି ରଖାହେଇଛି ଛେଳି କୁଠି, ସେଇଟା ଅଛି, ଗାଈ ବଳଦ ଅଛି। ଆଉ ବାଲି ରଖାହେଇଛି। କ'ଣ ନୂଆ ଘର ଆସିଛି ନା କ'ଣ?
ନାଇଁ ସାର୍, ଏଇଟା ପଲସ୍ତରା।
ଓ, ଏଇଟା ପଲସ୍ତରା କରାଯିବ। ଜଙ୍ଗଲ ଅଛି, ହାତୀ ତ ଆସୁଥିବ ଭାରି ଆପଣଙ୍କର ଏଠି।
ଆଜ୍ଞା।
ଏଇ ବାଟେ ଯାଉଛନ୍ତି।
କେଉଁଠି ଯାଆନ୍ତି?
ଏଇ ବାଟେ।
ହଁ, ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମମାନଙ୍କୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।